ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗପପେଡ଼ି ଚ୍ୟାନେଲକୁ। ଆଉ ଆଜି ମୋ ଗପପେଡ଼ିରେ ଅଛି ଗୋଟେ ସୁନ୍ଦର କାହାଣୀ, ଯାହାର ନାଁ ହେଉଛି ଖନି ବେଗମ। ଆଉ ଡେରି ନକରି ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ଗୋଟିଏ ରାଜ୍ୟରେ ଜଣେ ନବାବ ଥିଲେ। ତାଙ୍କର ତିନି ଜଣ ବେଗମ ଥିଲେ। ତିନି ଜଣ ଯାକ ଖନି ଥିଲେ। ନବାବ ଚତୁର୍ଥ ଥର ବିବାହ କରିବାକୁ ସ୍ଥିର କଲେ। ଭଲ ଘର ଦେଖି ତାଙ୍କର ବାହାଘର ଠିକ୍ ହୋଇଥିଲା। ଝିଅର ପ୍ରଶଂସା କରି ରାଜାଙ୍କ ବାରିକ କହିଥିଲା, ସେ କେବଳ ଦେଖିବାକୁ ସୁନ୍ଦର ନୁହେଁ, ସ୍ୱଭାବରେ ମଧ୍ୟ ବହୁତ ସୁନ୍ଦର। ନବାବଙ୍କ ମନ ଖୁସିରେ ଉଛୁଳୁଥିଲା। ସେ ବରଯାତ୍ରୀ ଦଳ ନେଇ ବାହାରିଲେ। ଏମିତି ସେ ଝିଅଟି ମଧ୍ୟ ଖନି ଥିଲା। ମାତ୍ର ତାର ମା ବାପା ତାକୁ ବୁଝାଇଥିଲେ ଯେ ଆକାଶ ପଛେ ଛିଡ଼ି ପଡ଼ୁ, ତା ତୁଣ୍ଡରୁ ଗୋଟେ ଶବ୍ଦ ଯେମିତି ନ ବାହାରୁ। ବିବାହ ପରେ ନବାବ କନ୍ୟାକୁ ଆଣି ରାଜମହଲକୁ ଆସିଲେ। ତାଙ୍କ ମନ ଆନନ୍ଦରେ ଉଚ୍ଛନ୍ନ ହେଇଯାଉଥିଲା ଯେ ନୂଆ ବେଗମ ମିଠା ମିଠା କଥା କହି ତାଙ୍କ ହୃଦୟକୁ ଶାନ୍ତ କରିଦେବେ ବୋଲି। କିନ୍ତୁ ନୂଆ ବେଗମ ଘୁଙ୍ଗି ଭଳି ଠିଆ ହୋଇ ରହିଲେ। ନବାବ ଚାହୁଁଥିଲେ ଯେ ବେଗମ କିଛି କୁହନ୍ତୁ, ମାତ୍ର ସେ କାହିଁ କିଛି କହନ୍ତେ? ସେ ତ ଯେମିତି ତାଙ୍କ ଓଠ ସିଲେଇ କରିଥିଲେ। ନବାବ ଫୁସଫୁସ କରି କହିଲେ, ହାୟ, ମୁଁ କୂଅରୁ ବାହାରି ଖାଇରେ ପଡ଼ିଲି। ଖନିକୁ ଛାଡ଼ି କଥା କୁହାକୁ ଆଣିବାକୁ ଗଲି ଯେ ଘୁଙ୍ଗି କଣେଇ ହାବୁଡ଼ରେ ପଡ଼ିଲି। ଦିନେ ଚତୁର୍ଥ ବେଗମ ବଗିଚାକୁ ଫୁଲ ପାଇଁ ଗଲେ। ସେଠି ଗୋଟିଏ ପିମ୍ପୁଡ଼ି ତାଙ୍କୁ କାମୁଡ଼ି ଦେଲା। ସେ ଚିତ୍କାର କରି ଉଠିଲେ, ଅହୋ, ମୋତେ ପିମ୍ପୁଡ଼ି ତାଇଲା ରେ ତାଇଲା। ନବାବ ଝରକା ପାଖରେ ଠିଆ ହୋଇଥିଲେ। ସେ ବୁଝିଗଲେ ଯେ ଚତୁର୍ଥ ବେଗମ ମଧ୍ୟ ଖନି। ନବାବ ଏକଥା ଗୋପନ ରଖିଲେ ଯେ ତାଙ୍କ ଚାରି ଜଣଯାକ ବେଗମ ଖନି ବୋଲି। କିନ୍ତୁ କେତେଦିନ ଆଉ ସେ ଲୁଚେଇକି ରଖିବେ? ଦେୱାନଙ୍କର ସନ୍ଦେହ ହେଲା, ନିଶ୍ଚୟ ସାରୁ ଭିତରେ ମାରୁ ଅଛି। ସତ କଥା ଜାଣିବାକୁ ସେ ଦିନେ ନବାବଙ୍କୁ ଏକୁଟିଆ କରି ପଚାରିଲେ, ହଜୁର, ଗାଁ ଲୋକମାନେ କୁହାକୁହି ହେଉଛନ୍ତି ଯେ ଆପଣଙ୍କ ଚାରି ଜଣ ଯାକ ବେଗମ ଖନି ବୋଲି। ନବାବ କହିଲେ, ଦେୱାନ, ଗାଁ ଲୋକେ ତ ମୂର୍ଖ, କ'ଣ ଆପଣଙ୍କର ବି ମୁଣ୍ଡ ଖରାପ ହୋଇଗଲାଣି? ଦେୱାନ କହିଲେ, ଆପଣ ମୋତେ ଆପଣଙ୍କ ଘରେ ଖାଇବା ପାଇଁ ନିମନ୍ତ୍ରଣ ଦେବେ, ତେବେ ମୋର ସନ୍ଦେହ ଦୂର ହେବ। ନବାବ ଦେୱାନଙ୍କୁ ଭୋଜି ପାଇଁ ନିମନ୍ତ୍ରଣ ଦେଇଦେଲେ। ଏହା ପୂର୍ବରୁ ସବୁ ବେଗମମାନଙ୍କୁ ଚେତାଇ ଦିଆଗଲା ଯେ କେହି ଯେମିତି ନିଜ ମୁହଁ ନ ଖୋଲନ୍ତି ବୋଲି। ନବାବ ଓ ଦେୱାନ ଖାଇ ବସିଲେ। ବିଭିନ୍ନ ପ୍ରକାର ରୋଷେଇ ହୋଇଥିଲା, ସିମେଇ ମଧ୍ୟ ହୋଇଥିଲା। ଦେୱାନ ଖୁବ୍ ଚେଷ୍ଟା କଲେ ଯେ ବେଗମମାନେ କିଛି କୁହନ୍ତୁ, କିନ୍ତୁ ଜଣେ କେହି ବି ମୁହଁ ଖୋଲିଲେନି। ସେତେବେଳେ ଦେୱାନଙ୍କ ମୁଣ୍ଡକୁ ଗୋଟେ କୌଶଳ ଆସିଗଲା। ସିମେଇ ଖୁବ୍ ସୁଆଦିଆ ହୋଇଥିଲା। ତାକୁ ଖାଉ ଖାଉ ଦେୱାନ ପ୍ରଶଂସା ଆରମ୍ଭ କରିଦେଲେ। ବେଗମମାନେ ଖୁସିରେ ଫୁଲି ଉଠିଲେ। ଏହି ସୁଯୋଗ ନେଇ ଦେୱାନ ନବାବଙ୍କୁ ପଚାରିଲେ, ସରକାର, ଏ ସିମେଇ କିଏ ତିଆରି କରିଛି? ଜବାବ ଜଣେ ବେଗମ ଦେଲା, ଏ ସିମେଇ ତ ମୁଁ ତିଆରି କରିଛି। ନବାବ ମନା କଲା ପରେ ବି ସେ ମୁହଁ ଖୋଲିଥିଲା। ତେଣୁ ଦ୍ୱିତୀୟ ବେଗମ ସିଆଣିଆ ହୋଇ ତାକୁ କହିଲା, ମନା କଲା ପରେ ବି ତୁ କଥା କହିଲୁ କାହିଁକି? ତୃତୀୟ ବେଗମ ଭାବିଲା, ଏ ତ ଖୁବ୍ ଖରାପ କଥା ହେଲା। ନବାବ ସଫା ସଫା ଚେତାଇ ଦେଇଥିଲେ, ଖବରଦାର, କେହି କିଛି କହିବନି। ପୁଣି ଏ ଦି ଜଣ ଯାକ କହିଲେ। ତା ମନରେ ଟିକେ ରାଗ ଆସିଲା। ସେ ଆଉ ଟିକେ ସିଆଣିଆ ହୋଇ କଡ଼ା ସ୍ୱରରେ କହିଲା, ସେ କହିଲା ତ କହିଲା, କିନ୍ତୁ ତୁ କାହିଁ କହିଲୁ? ଚତୁର୍ଥ ବେଗମ ଭାବିଲା, ଏ ତିନିହେଁ ମହାମୂର୍ଖ। ଦେୱାନଙ୍କୁ ସବୁ ଜଣା ପଡ଼ିଗଲାଣି। ତାର ଟିକେ ଗର୍ବ ମଧ୍ୟ ହେଲା। ଦେୱାନଙ୍କୁ ତ ତା ଗୋପନ କଥା ଏ ପର୍ଯ୍ୟନ୍ତ ଜଣାଯାଇନାହିଁ। ଏ କଥା ଭାବି ସେ ଖୁସି ହୋଇ ଗର୍ବରେ କହିଲା, ମୁଁ ତ କିଛି କହିନି, ଆଉ ଦେଇ କିଛି କହିନି। ଏକଥା ଶୁଣି ନବାବ ଓ ଦେୱାନ ଉଭୟ ହସି ପକାଇଲେ। କାହାଣୀଟି ଏତିକି, ମୋ ଗପ ପେଡ଼ି ସେତିକି। ଆପଣଙ୍କୁ ଏଇ ଗପଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।